ସ୍ୱାଭାବିକ ହୋଇଛି କୋର୍ଟ କାର୍ଯ୍ୟ। କାର୍ଯ୍ୟରେ ଯୋଗଦେଲେ ଓଡିଶା ହାଇକୋର୍ଟର ସମସ୍ତ ଆଇନଜୀବୀ। ଏନେଇ ଓଡିଶା ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ବାର୍ ଆସୋସିଏସନ ବିରୋଧରେ ଅଦାଲତ ଅବମାନନା ମାମଲା ଦାୟର ହୋଇଥିଲା। ଆଜି ଓଡିଶା ହାଇକୋର୍ଟ ବାର ଆସୋସିଏସନ ଅଦାଲତରେ ହାଜର ହୋଇ ନିଜର ପକ୍ଷ ରଖିଛି। ଅନ୍ୟାନ୍ୟ ବାର୍ ଆସୋସିଏସନଗୁଡ଼ିକ ଏହି ମାମଲାରେ ନିଜ ନିଜ ପକ୍ଷ ରଖିନାହାନ୍ତି। ଆସନ୍ତା 29 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ତେବେ ହାଇକୋର୍ଟର ଆଇନଜୀବୀମାନେ କଲେଜିୟମ ବ୍ୟବସ୍ଥାକୁ ବିରୋଧ କରିବା ସହ କାର୍ଯ୍ୟରେ ଥାଇ ମଧ୍ୟ ଦାବି ଉପସ୍ଥାପନ କରିବେ ବୋଲି ଜଣାପଡ଼ିଛି। ତେବେ ସୁପ୍ରିମକୋର୍ଟ ମାମଲାରେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଆସନ୍ତା 8 ତାରିଖରେ ଅଦାଲତରେ ହାଜର ହୋଇ ପକ୍ଷ ରଖିବେ ବୋଲି ସ୍ପଷ୍ଟ ହୋଇଛି।
ଯେହେତୁ ଆମେ ଅଲରେଡ଼ି ଆଉ ସିଜେସନ୍ ଅଫ୍ ୱାର୍କରେ ନାହୁଁ ବା କାର୍ଯ୍ୟ ବନ୍ଦ ଆନ୍ଦୋଳନରୁ ବିରତ ରହିଛୁ, ସେ କଥା ଆଜି ଆମେ ଆଫିଡେଭିଟ୍ କରିକିରି ମାନ୍ୟବର ଅଦାଲତରେ ଜଣାଇ ଦେଇଛୁ ଏବଂ ଆମର ଆଫିଡେଭିଟ୍କୁ ଆଖି ଆଗରେ ରଖିକି, କନସିଡର କରିକିରି ମାନ୍ୟବର ଅଦାଲତ has kept in abeyance the proceeding so far as High Court Bar Association is concerned. ଅନ୍ୟମାନଙ୍କ ପାଇଁ ଆସନ୍ତା ନଭେମ୍ବର 29 ତାରିଖକୁ ତାଙ୍କ ଧାର୍ଯ୍ୟ ହେଇଛି।